ନଦୀ କୂଳରେ ଗୋଟେ କଣ୍ଟା ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଥାଏ ଗୋଟେ ଛୋଟ ଘର। ସେ ଛୋଟ ଘରେ ରହୁଥାନ୍ତି ଟୁନା, ଟିକି ଚଢ଼େଇ ଆଉ ତାଙ୍କର ତିନିଟା ଝିଅ। ସେମାନେ ବହୁତ ଗରିବ ଥାନ୍ତି। ତାଙ୍କର ଗୋଟେ ଛୋଟ ଜମି ଥାଏ। ସେ ଜମିରେ ଟୁନା ଅଙ୍ଗୁର ଚାଷ କରୁଥାଏ। ସେମାନେ କଷ୍ଟେ ମଷ୍ଟେ ଅଳ୍ପ ରୋଜଗାରରେ ଚଳୁଥାନ୍ତି। ଟୁନା, ଘରେ କିଛି ସଉଦା ପତ୍ର ନାହିଁ, ଅଳ୍ପ ଚାଉଳ ପଡ଼ିଛି ଖାଲି।
ହଁ ଟିକି, ମୁଁ ଏବେ ଯାଉଛି, କ୍ଷେତରୁ ଅଙ୍ଗୁର ତୋଳିକି ହାଟରେ ବିକ୍ରି କରି ଆସିବି ଆଉ ସେ ପଇସାରେ ସଉଦା ନେଇ ଆସିବି।
ଏମିତି ଟୁନା ପ୍ରତିଦିନ ସେ ଅଙ୍ଗୁର କ୍ଷେତରେ ଯାଇ ପରିଶ୍ରମ କରେ। ଖରାରେ ବହୁତ କଷ୍ଟରେ ସେ ତା ପରିବାରକୁ ପୋଷିବା ପାଇଁ ଖଟୁଥାଏ। ପ୍ରତିଦିନ ଭଳି ଆଜି ବି ଟୁନା ପାଛିଆ ଧରି ଅଙ୍ଗୁର ତୋଳୁଥାଏ। ତାର ଆଶା ଥାଏ କିଛି ଅଙ୍ଗୁର ନିହାତି ବିକ୍ରି ହେଇଯିବ।
ଆଜି ଯଦି ମୋର ସବୁ ଅଙ୍ଗୁର ବିକ୍ରି ହେଇଯାଏ, ତାହେଲେ ମୁଁ ଗୋଟେ ମାସକର ସଉଦା ଘରକୁ ନେଇ ଆସିବି।
ତାପରେ ଟୁନା ବଜାରକୁ ଅଙ୍ଗୁର ଧରିକି ଯାଏ। ଟୁନା ମାର୍କେଟରେ ବହୁତ ଫେମସ୍ ଥାଏ। ତାକୁ ଦେଖି ପକ୍ଷୀମାନେ ଅଙ୍ଗୁର କିଣିବାକୁ ସବୁବେଳେ ଆସୁଥାନ୍ତି।
ଭାଇ, ମତେ 1 କେଜି ଫ୍ରେଶ ଅଙ୍ଗୁର ଦେଇଦିଅ। ହଁ ଭାଇ, ନିଅନ୍ତୁ, ଏବେ ହିଁ କ୍ଷେତରୁ ତୋଳା ହେଇକି ଆସିଛି।
ମତେ ବି 1 କେଜି ଅଙ୍ଗୁର ଦିଅନ୍ତୁ। ଆଜି ଟୁନାର ବହୁତ ଲାଭ ହୁଏ। ଭଲ ପଇସା ହବାରୁ ସେ ବଜାରରୁ ବହୁତ ସାରା ସଉଦା ଧରି ଘରକୁ ଫେରେ। ଟୁନା, ତମେ ଆଜି ଏତେ ସଉଦା ଆଣିଛ?
ହଁ ଟିକି, ଅଧିକ ପଇସା ମିଳିଗଲା, ସେଥିପାଇଁ ମାସକର ସଉଦା ନେଇ ଆସିଲି।
ତାପରେ ଟିକି ରୁଟି ବନାଏ ଆଉ ସମସ୍ତେ ରାତିରେ ଖାଇ ବସନ୍ତି। ଟୁନା, ଆମର ତିନି ଜଣ ଯାକ ଝିଅ ବହୁତ ଭଲ ପାଠ ପଢୁଛନ୍ତି। ସ୍କୁଲକୁ ସେମାନେ ପ୍ରତିଦିନ ଯାଉଛନ୍ତି।
ହଁ ଟିକି, ମୋ ଝିଅମାନଙ୍କୁ ମୁଁ ବହୁତ ପାଠ ପଢ଼େଇବି। ମୋର ପରିସ୍ଥିତି ଯେତେ ଖରାପ ହଉନା କାହିଁକି, ତାଙ୍କ ପାଠ ପଢ଼ା କେବେ ବନ୍ଦ କରିବିନି।
ଏମିତି ସେମାନେ ଖାଇ ପିଇ ଶୋଇପଡ଼ନ୍ତି। ପରଦିନ ସକାଳେ ପ୍ରତିଦିନ ଭଳି ପାଛିଆ ଧରି ଟୁନା କ୍ଷେତକୁ ବାହାରେ। ହେଲେ ଅଧା ରାସ୍ତାରେ ଅଧିକ ଖରା ଯୋଗୁଁ ତା ମୁଣ୍ଡ ବୁଲେଇ ଦିଏ ଆଉ ଗୋଟେ ଗଛରେ ବାଡ଼େଇ ହେଇ ସେ ସେଇଠି ହିଁ ମରିଯାଏ। ସେ ବାଟ ଦେଇ ମିଠୁ ଶୁଆ ଆଉ ବଣ୍ଟି ପାରା ଯାଉଥାନ୍ତି। ସେମାନେ ଟୁନାକୁ ଦେଖି ସେଠାକୁ ଆସନ୍ତି।
ବଣ୍ଟି ଭାଇ, ମତେ ଲାଗୁଛି ଟୁନା ଆଉ ଏ ଦୁନିଆରେ ନାହିଁ। ହଁ, ମତେ ବି ସେଇଆ ଲାଗୁଛି। ଚାଲ, ତାକୁ ନେଇ ତାଙ୍କ ଘରେ ପହଞ୍ଚେଇ ଦବା।
ତାପରେ ସେମାନେ ଟୁନାକୁ ନେଇ ଘରେ ପହଞ୍ଚେଇ ଦିଅନ୍ତି। ଟୁନାକୁ ମରିଯାଇଥିବାର ଦେଖି ଟିକି ବହୁତ ଜୋରେ କାନ୍ଦେ। ସେ କ'ଣ କରିବ କିଛି ବୁଝିପାରେନି। ମୁଁ ଏବେ କ'ଣ କରିବି? ତିନି ଜଣ ଛୋଟ ପିଲାଙ୍କୁ ଧରି ମୁଁ ଏକୁଟିଆ କେମିତି ଚଳିବି? ଟିକି ଟୁନାର ଶବ ପାଖରେ ବସି ଖାଲି କାନ୍ଦୁଥାଏ। ସେ ପିଲାମାନଙ୍କୁ ନେଇ ଏକୁଟିଆ ଏ ଜୀବନରେ କେମିତି ଚଳିବ, କିଛି ହେଲେ ବି ବୁଝିପାରୁନଥାଏ। ଏମିତି ବହୁତ ଦିନ ଧରି ଟିକି ଚଢ଼େଇ କେବଳ କାନ୍ଦିବାକୁ ଲାଗେ। ଦିନ ପରେ ଦିନ ବିତିଯାଏ। ହେଲେ ତା ପିଲାମାନଙ୍କର ଭୋକିଲା ମୁହଁକୁ ଦେଖି ସେ ଧୀରେ ଧୀରେ ନିଜକୁ ସମ୍ଭାଳି ନିଏ। ନାଇଁ, ମୁଁ ଆଉ କାନ୍ଦିବିନି। ଯଦି ମୁଁ କାନ୍ଦିବି, ମୋ ପିଲାମାନଙ୍କୁ କିଏ ପୋଷିବ? ମୁଁ ଏବେ ଟୁନାଙ୍କର କାମ କରିବି। ତାପରେ ଟିକି ଚଢ଼େଇ କ୍ଷେତକୁ ଯାଏ ଆଉ ଅଙ୍ଗୁର ସବୁକୁ ତୋଳିବାକୁ ଲାଗେ। ସେ ଅଙ୍ଗୁର ଧରି ସେ ହାଟକୁ ଯାଏ, କିନ୍ତୁ ସେ କେମିତି ବିକ୍ରି କରିବ ଠିକ୍ ସେ ଜାଣିନଥାଏ। ଟୁନାକୁ ହାଟରେ ସମସ୍ତେ ଆଗରୁ ଜାଣିଥାନ୍ତି, ହେଲେ ଟିକି ଚଢ଼େଇକୁ କେହି ବି ଜାଣିନଥାନ୍ତି। ନୂଆ ବେପାରୀ ପାଖରୁ କେହି ବି ଅଙ୍ଗୁର ସେଥିପାଇଁ କିଣୁନଥାନ୍ତି। ତାଠୁ କେହି ଅଙ୍ଗୁର ନ କିଣିବାରୁ ଟିକି ଚଢ଼େଇ ବାଧ୍ୟ ହେଇ ଦୋକାନ ଦୋକାନ ଯାଇ ବୁଲିବାକୁ ଲାଗେ। ଭାଇ, ଆପଣ ଏ ଅଙ୍ଗୁର ନେଇଯାଆନ୍ତୁ, ବହୁତ ଫ୍ରେଶ ଅଛି।
ନାଇଁ ନାଇଁ, ତମେ କିଏ? ଆମେ ତ ତମକୁ ଜାଣିନୁ। ଆମେ କେବଳ ଟୁନା ପାଖରୁ ଅଙ୍ଗୁର ରଖୁ। ଆମେ ନୂଆ ବେପାରୀ ପାଖରୁ ଅଙ୍ଗୁର ରଖୁନା। ତମେ ଏଠୁ ଯାଅ।
ଏମିତି ଟିକି ଚଢ଼େଇ ଦୋକାନ ଦୋକାନ ବୁଲେ, ହେଲେ ତାଠୁ କେହି ଅଙ୍ଗୁର ରଖନ୍ତିନି। ନୂଆ ବେପାରୀ ଠାରୁ ଅଙ୍ଗୁର କିଣିବେନି ବୋଲି କହି ସମସ୍ତେ ତାକୁ ବିଦା କରିଦିଅନ୍ତି। ଶେଷରେ ସେ ଅଙ୍ଗୁର ପାଛିଆକୁ ଧରି ନିରାଶ ମନରେ ସେ ଘରକୁ ଫେରେ। ପିଲେ, ତମେମାନେ ମୋତେ କ୍ଷମା କରିଦବ। କିଛି ତ ଅଙ୍ଗୁର ବିକ୍ରି ହେଲାନି, ମୋ ପାଖରେ ପଇସା ହେଲାନି ତମମାନଙ୍କ ପାଇଁ ଖାଇବା କିଣିବାକୁ। ସେ ତିନି ଜଣ ଯାକ ଝିଅ ବହୁତ ଧୈର୍ଯ୍ୟବାନ ଥାନ୍ତି। ସେମାନେ ତାଙ୍କ ମାଙ୍କର ଅବସ୍ଥା ଠିକ୍ସେ ଜାଣିପାରନ୍ତି। ପିଲେ, ମୁଁ କ'ଣ କରିବି କିଛି ଭାବିପାରୁନି। ଅଙ୍ଗୁର ତ ଆଉ ଗୋଟେ 2 ଦିନ ପରେ ପଚିଯିବ, ସବୁ ତ ଲସ୍ ହେଇଯିବ। ସବୁଠାରୁ ବଡ଼ ଝିଅ ଗୁଡ଼ିଆ କହେ, ମାମା, ଆମେ ଅଙ୍ଗୁରକୁ ଶୁଖେଇ ବି ତ ପାରିବା। ତାକୁ ଶୁଖେଇକି କିସମିସ୍ କରିଦବା ଆଉ ସେ କିସମିସ୍ ତ ବହୁତ ଦିନ ପର୍ଯ୍ୟନ୍ତ ରହିବ ନା, ଆମେ ତାକୁ ବିକ୍ରି କରିପାରିବା। ହଁ ଗୁଡ଼ିଆ, ତୋର କେତେ ବୁଦ୍ଧି। ଏ ଅଙ୍ଗୁରକୁ ମୁଁ ଶୁଖେଇଦେବି ଆଉ କିସମିସ୍ କରି ବିକ୍ରି କରିବି। ତା ପରଠୁ ସେମାନେ ଲଗାତାର କିଛି ଦିନ ଅଙ୍ଗୁରକୁ ଶୁଖାନ୍ତି। ମାମା, ଅଙ୍ଗୁର ଶୁଖି ଶୁଖି ଆସୁଛି, କିସମିସ୍ ବହୁତ ଜଲ୍ଦି ହେଇଯିବ।
କିଛି ଦିନ ଭିତରେ ସେ ସବୁ କିସମିସ୍ ବନିଯାଏ। ଟିକି ଚଢ଼େଇ ସେ କିସମିସ୍ ତକ ଧରି ବଜାରକୁ ବିକ୍ରି କରିବାକୁ ଯାଏ।
ଆରେ, ମାର୍କେଟରେ ତ ପ୍ରଥମ ଥର ପାଇଁ କିସମିସ୍ ଆସିଛି। ଆମ ହାଟରେ ଆଗରୁ କିସମିସ୍ ବିକ୍ରି ହୁଏନି।
ହଁ ଆଜ୍ଞା, ଏଇଟା ଆମ ଘରେ ଆମେ ବନେଇଛୁ, ବହୁତ ମିଠା, ଥରେ ଟେଷ୍ଟ କରନ୍ତୁ। ବଜାରରେ ଆଗରୁ କିସମିସ୍ ବିକ୍ରି ହେଉନଥିବାରୁ ପକ୍ଷୀମାନେ ବହୁତ ଖୁସିରେ ଟିକିଠାରୁ କିସମିସ୍ କିଣି ନିଅନ୍ତି। ଏମିତି ଧୀରେ ଧୀରେ ଟିକିର ବି ବଜାରରେ ଗୋଟେ ପରିଚୟ ହେଇଯାଏ। ତାର ଗ୍ରାହକ ସଂଖ୍ୟା ବଢ଼ି ଚାଲନ୍ତି। ସେପଟରେ ତାର ଝିଅ ତିନି ଜଣ ଯାକ ଅଙ୍ଗୁର କ୍ଷେତର ଯତ୍ନ ନିଅନ୍ତି। ଅଙ୍ଗୁର ଚାଷ ଦିନକୁ ଦିନ ଅଧିକ କରନ୍ତି। ଆଉ ଟିକି ବି କିସମିସ୍ ସହିତ ଫ୍ରେଶ୍ ଅଙ୍ଗୁର ବିକିବାକୁ ଲାଗେ। ତାର ବି ଭଲ ପଇସା ଇନକମ୍ ହେଉଥାଏ। ଏମିତି ଧୀରେ ଧୀରେ ତାଙ୍କର ବ୍ୟବସାୟ ବଢ଼ିବାକୁ ଲାଗେ। ମା ଝିଅ ଚାରିଜଣ ଯାକ ଖୁବ୍ ପରିଶ୍ରମ କରନ୍ତି ଆଉ ତାଙ୍କର ରୋଜଗାର ବହୁତ ବଢ଼େ। ଦେଖୁ ଦେଖୁ ସେମାନେ ଧନୀ ହେଇଯାଆନ୍ତି। ଏଥର ଟିକି ଚଢ଼େଇ ପୁଣି ଥରେ ତା ପିଲାମାନଙ୍କୁ ଧରି ଖୁସିରେ ଖୁସିରେ ରହିବାକୁ ଲାଗେ। ଜଙ୍ଗଲର ଗୋଟେ ବଡ଼ ବରଗଛ ତଳେ କାଳୁ ଆଉ ଗୋରି ତାଙ୍କର ଗୁପଚୁପ୍ ଷ୍ଟଲର ଠେଲା ଦେଇ ବସିଥାନ୍ତି। ଗୁପଚୁପ୍ ଠେଲା ତ ଭାରି ଅସନା ଥାଏ, ତା ସହ ଅସୁଆଦିଆ ଖଟା ପାଣି ଆଉ କିଛି ପୁରୀ ଥାଏ। ସେତିକିରେ ସେମାନେ ବେପାର କରୁଥାନ୍ତି। ସେ ଜଙ୍ଗଲରେ ଆଉ କେହି ବି ଗୁପଚୁପ୍ ବିକ୍ରି କରିବା ବାଲା ନଥାଏ। ସେଥିପାଇଁ ସେମାନେ ଅଧିକ ରେଟ୍ରେ ପକ୍ଷୀମାନଙ୍କୁ ଗୁପଚୁପ୍ ବିକ୍ରି କରୁଥାନ୍ତି। ଟେଷ୍ଟି ନ ହେଇଥିଲେ ବି ପକ୍ଷୀମାନେ ବାଧ୍ୟ ହେଇ କିଣି ଖାଉଥାନ୍ତି।
ଗୁପଚୁପ୍, ଗୁପଚୁପ୍, ଜଙ୍ଗଲର ସବୁଠାରୁ ଟେଷ୍ଟି ଗୁପଚୁପ୍, ନମ୍ବର 1 ଗୁପଚୁପ୍।
ଗୋଟେ ପ୍ଲେଟକୁ ମାତ୍ର 20 ଟଙ୍କା। ମିଠୁ ଶୁଆ ଗୁପଚୁପ୍ ଖାଇବାକୁ ଆସେ।
ଆରେ କାଳୁ ଭାଇ, ଗତ ଥର ଖାଇଥିଲି, ସେ ଗୁପଚୁପରେ ତ ଜମା ଟେଷ୍ଟ ନାହିଁ। ଆଳୁରେ ମସଲା ନାହିଁ କି ଖଟା ପାଣିରେ ଖଟା ନାହିଁ କି ରାଗ ନାହିଁ। ଯା ଯା, ଖାଇବାର ଅଛି ଖା, ନହେଲେ ନାହିଁ ଆଗକୁ ଯା। ଜଙ୍ଗଲରେ କେବଳ ଗୁପଚୁପ୍ ବିକିଲା ବାଲା ଆମେ।
ସେଇଠୁ ବଣ୍ଟି ପାରା ମିଠୁ ଶୁଆକୁ କହେ,
ଆରେ ମିଠୁ ଭାଇ, ଏଗୁଡ଼ା ତ ସୁଧୁ ବେକାର ଲାଗୁଛି। କ'ଣ କରିବା, ପାଟି ଟକ୍ ଟକ୍ ହଉଛି ବୋଲି ବେଳେ ବେଳେ ଏକୁ ଖାଇବା କଥା, ନହେଲେ ଏ ବେସୁଆଦିଆ ଗୁପଚୁପକୁ ଏତେ ଟଙ୍କା ଦେଇ କିଏ କିଣିବ? ହଁ, ଆମ ଜଙ୍ଗଲରେ ଯଦି ଆଉ ଗୋଟେ ଗୁପଚୁପ ବାଲା ଥାନ୍ତା, ଏଗୁଡ଼ାଙ୍କ ପାଖରୁ କିଏ କିଣିଥାନ୍ତା? ଏଗୁଡ଼ା ସୁଧୁ ଫୁଟାଣିଆ।
ଏମିତି ଗୋଟାଏ ଦିନ ଗୋଟେ ଛୋଟ ଟିକି ଚଢ଼େଇ ତା ଠେଲାକୁ ଠେଲି ଠେଲି ସେହି ଜଙ୍ଗଲକୁ ଆସେ। ସେ ବଢ଼ିଆ ଟେଷ୍ଟି ଗୁପଚୁପ୍ ବିକ୍ରି କରୁଥାଏ। ଗୁପଚୁପ୍, ଗୁପଚୁପ୍, ଘର ଭଳି ରାଗ ଲୁଣିଆ ଗୁପଚୁପ୍। ନୂଆ ଗୁପଚୁପ୍ ବାଲାକୁ ଦେଖି କିଛି ପକ୍ଷୀ ସେଠାକୁ ଉଡ଼ିଯାଆନ୍ତି। ମିଠୁ ଶୁଆ ଗୋଟାଏ ଗୁପଚୁପ୍ ଖାଇଲା ପରେ କହେ,
ବା ବା, ଖଟା ପାଣିଟା କ'ଣ ଲାଗୁଛି ମ! ଆଉ ଏ ମସଲା ଆଳୁଟା ବଢ଼ିଆ ଲାଗୁଛି। ଧଣିଆ ପତ୍ର, ମଟର, ବାଦାମ ସବୁ ପଡ଼ିଛି। ମତେ ଦେଲ ଗୋଟେ ପ୍ଲେଟ୍, ମତେ ଗୋଟେ ପ୍ଲେଟ୍ ଜଲ୍ଦି ଦିଅ।
ମତେ ବି ଗୋଟେ ପ୍ଲେଟ୍ ଦେ ଚଢ଼େଇ, କେତେ ଟଙ୍କା ନଉଛୁ? ଗୋଟେ ପ୍ଲେଟକୁ ମାତ୍ର 5 ଟଙ୍କା। କ'ଣ, 5 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟି ଗୁପଚୁପ୍? ଆଉ ତ ଠେଲା ଭାରି ସଫାସୁତରା, ଏଇଠି ଖାଇବାକୁ ଭାରି ମନ ଲାଗୁଛି। ଏମିତି ଧୀରେ ଧୀରେ ପକ୍ଷୀମାନେ ଚଢ଼େଇର ଗୁପଚୁପ୍ ଠେଲା ପାଖକୁ ଆସନ୍ତି। ପ୍ରଥମ ଥର ପାଇଁ ସେମାନେ ଏତେ ଟେଷ୍ଟି ଗୁପଚୁପ୍ ଖାଉଥାନ୍ତି। ସେମାନଙ୍କୁ କମ୍ ଦାମରେ ଭଲ ଟେଷ୍ଟି ଗୁପଚୁପ୍ ମିଳିଥିବାରୁ ସେଠି ଭିଡ଼ ଲାଗେ। ଛୋଟ ଚଢ଼େଇ ଠାରୁ ବୁଢ଼ା ଚଢ଼େଇ ସବୁ ଲାଇନ୍ ଲାଗି ଟିକି ଠେଲା ପାଖରେ ଛିଡ଼ା ହେଇଯାଆନ୍ତି। ମୋ ମମିଙ୍କ ପାଇଁ 2ଟା ପାର୍ସଲ କରିଦିଅନ୍ତୁ ଆଣ୍ଟି, ତାଙ୍କ ପାଇଁ ନେଇକି ଯିବି। ସନ୍ଧ୍ୟା ହେଲା ବେଳକୁ ଗୋଟାଏ ବି ଆଉ ଗୁପଚୁପ୍ ଟିକିର ବଞ୍ଚେନି, ସବୁ ବିକ୍ରି ହେଇଯାଏ। ଆଜି ମୋର ଏତେ ରୋଜଗାର ହେଇଛି, ପିଲାମାନଙ୍କ ପାଇଁ ଗାଜର ଆଉ କ୍ଷୀର ନେଇଯିବି, ଗାଜର ହାଲୁଆ କରିବି। ତାପରେ ଟିକି ଚଢ଼େଇ ତା ଠେଲା ଗଡ଼େଇ ଗଡ଼େଇ ତା ଜଙ୍ଗଲକୁ ଚାଲିଯାଏ। ସେପଟରେ ଗଛ ମୂଳରେ ଗୋରି ଆଉ କାଳୁ ବସି ମଶା ମାରୁଥାନ୍ତି। କାଳୁ, ଏ ମିଞ୍ଚିଡ଼ି ଚଢ଼େଇଟା କ'ଣ ଯାଦୁ କରିଦେଲା? ତା ପାଖରୁ ସମସ୍ତେ ଖାଇଲେ, ଆମଠୁ କେହି କିଣିଲେନି।
ହଁ, ଆମେ ବି ଦେଖିନବା, ଏବେ ତୁ ଘରକୁ ଚାଲେ।
ପରଦିନ ଟିକି ଚଢ଼େଇ ପୁଣି ଥରେ ତା ଠେଲା ଧରି ଜଙ୍ଗଲକୁ ଆସେ। ଗୁପଚୁପ୍, ଗୁପଚୁପ୍, ଥଣ୍ଡା ଥଣ୍ଡା ଖଟା ପାଣି ସହ ଗୁପଚୁପ୍। ଟିକିର ଡାକ ଶୁଣି ସବୁ ଚଢ଼େଇ ଦୌଡ଼ି ଆସନ୍ତି।
ଆରେ, ଆଜିର ଗୁପଚୁପଟା ଆହୁରି ବେଶୀ ଟେଷ୍ଟି ଲାଗୁଛି।
ଆଚ୍ଛା, ତମ ଘର କୋଉଠି? ସେ ଯୋଉ ନିମ ଜଙ୍ଗଲ, ସେଇଠି ଆମ ଘର। ଏମିତି ଟିକିକି ସେମାନେ ବହୁତ କଥା ପଚାରନ୍ତି। ଟିକି ବି ସେ ସବୁର ଉତ୍ତର ଦିଏ। ସେଇଠୁ ସେ ତା ଗୁପଚୁପ୍ ବିକ୍ରି କରି ଚାଲିଯାଏ। ଆଜି ବି କାଳୁ ଆଉ ଗୋରିର କିଛି ଗୁପଚୁପ୍ ବିକ୍ରି ହେଇନଥାଏ। କାଳୁ, ବହୁତ ହେଇଗଲା, ଏ ଟିକି ଚଢ଼େଇକୁ ଆମେ ଛାଡ଼ିବାନି।
ହଁ, ସେ କ'ଣ କହୁଛି ନିମ୍ବ ଜଙ୍ଗଲରେ ରହୁଛି, ଚାଲ ଆମେ ସେ ଜଙ୍ଗଲକୁ ଯିବା।
ନିମ ଜଙ୍ଗଲ ପୁରା ଶାନ୍ତ ଥାଏ। ସନ୍ଧ୍ୟାବେଳିଆ ଟିକି ଚଢ଼େଇ ବାହାରେ ବସି ତା ପିଲାମାନଙ୍କୁ ଖୋଇ ଦଉଥାଏ। ନିଅ ପିଲେ, ତମମାନଙ୍କର ପସନ୍ଦର ଗାଜର ହାଲୁଆ ଖାଇଦିଅ। ପଛଆଡ଼ୁ ଗୋରିକାଉ ଆସି ଟିକି ଚଢ଼େଇକୁ ଗୋଟେ ଧକ୍କା ମାରେ।
ଚୁଇଁ ଚୁଇଁ ଚଢ଼େଇ, ତୋର ଏତେ ସାହସ, ଆମ ଧନ୍ଦା ବର୍ବାଦ କରୁଛୁ? କାଇଁ କାଇଁ ସେ ଠେଲା ତୋର? ତାପରେ ସେମାନେ ଯାଇ ତା ଠେଲାକୁ ଗୋଇଠା ମାରନ୍ତି, ସବୁ ଜିନିଷ ଫୋପାଡ଼ି ଦିଅନ୍ତି, ମଟକା ଭାଙ୍ଗିଯାଏ, ଗୁପଚୁପର ପାଣି ସବୁ ବହିଯାଏ। ଆପଣମାନେ କିଏ? ଦୟାକରି ଏମିତି ଭଙ୍ଗାରୁଜା କରନ୍ତୁନି, ମୋ ପିଲାମାନଙ୍କୁ ମାରନ୍ତୁନି। କାଲି ଯଦି ତୁ ଆମ ଜଙ୍ଗଲକୁ ଯାଇଥିବୁ, ପାହାଡ଼ ଜଙ୍ଗଲକୁ, ତାହେଲେ ଦେଖିବୁ ଅବସ୍ଥା କ'ଣ ହବ।
ଗୋରୀ, ୟାକୁ ଜମା ଛାଡ଼ିବାନି, ୟାକୁ ମାରିବା, ୟାକୁ ମାରିବା।
ଏମିତି କହି ଗୌରୀ ଆଉ କାଳୁ ଟିକିକି ବହେ ବାଡ଼େଇବାକୁ ଲାଗନ୍ତି। ଦୟାକରି ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଆଉ ତମ ଜଙ୍ଗଲକୁ ମୋର ଯିବାର ନାହିଁ। ଏମିତି ଦୁଷ୍ଟ ଗୋରୀ ଆଉ କାଳୁ ଟିକିକି ବହୁତ ବାଡ଼ାନ୍ତି। ସେ ଖଣ୍ଡିଆ ଖାବରା ହେଇ ସେ ରାସ୍ତା ଉପରେ ପଡ଼ି ରହେ। ତାପରେ ସେ ଦି ଜଣ ଜଙ୍ଗଲକୁ ପଳେଇ ଆସନ୍ତି। ତାପରେ ସେ ଦି ଜଣ ପରଦିନ ସକାଳୁ ପୁଣି ଆସି ସେ ବରଗଛ ତଳେ ତାଙ୍କର ଗୁପଚୁପ ଠେଲା ଲଗେଇ ଦିଅନ୍ତି। ଦେଖିବ କାଳୁ, ଏଥରକା ସବୁ ଚଢ଼େଇ ଆମ ପାଖରୁ ଖାଇବେ, ଆଉ ତ ସେ ମେଞ୍ଚେଳି ଚଢ଼େଇ ଆସିବାର ନାହିଁ।
ହଁ ଗୋରୀ, ରେଟ୍ ଆହୁରି ବଢ଼େଇ ଦବା, ପର ପ୍ଲେଟ୍ 25 ଟଙ୍କା। ଖାଇବେ, ଜବରଦସ୍ତି ଖାଇବେ।
କିନ୍ତୁ ଏପଟରେ ଚଢ଼େଇମାନେ ଟିକିର ଗୁପଚୁପ ଖାଇବାକୁ ଚାହିଁ ବସିଥାନ୍ତି।
ଆରେ ଆରେ ଲାଲୁ, ଆଜି କଣ ସେ ଗୁପଚୁପ ବାଲି ଆସିନି? ହଁ, ତାର ଗୁପଚୁପର ଟେଷ୍ଟ ନିଆରା, ଟିକିର ଗୁପଚୁପ ଖାଇବାକୁ ଭାରି ମନ ଲାଗୁଛି। ହଁ, କାଳୁ ଗୋରୀ ଗୁପଚୁପ ମୁଁ ବି ଖାଇବିନି। ଚାଲ ଚାଲ, ଏତେ ପଇସା ଦେଇ ସେ ବେକାରିଆ ଗୁପଚୁପ କିଏ ଖାଇବ? ପାଟିର ସ୍ୱାଦ ଖରାପ ହେଇଯିବ।
ସେଇଠୁ ସମସ୍ତେ ତାଙ୍କ ଘରମାନଙ୍କୁ ଚାଲିଯାଆନ୍ତି। ଆଜି ବି କାଉମାନଙ୍କଠୁ କେହି ବି କିଣନ୍ତିନି। ସେମାନେ ପରସ୍ପର ମୁହଁକୁ ଚାହିଁ ରହନ୍ତି।
ତୁ ଜମାରୁ ଟେନସନ ନେନି, ଦେଖିବୁ କାଲି କାଲି ସବୁ ଜରୁର ଆସିବେ।
ଏମିତି କହି ସେମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ପରଦିନ ଚଢ଼େଇମାନେ ଟିକି ଯୋଉ ଜାଗାରେ ଠେଲା ଦିଏ, ସେଇଠି ଆସି ପୁଣି ଅପେକ୍ଷା କରି ବସନ୍ତି।
ଆରେ, ମୋ ପିଲାମାନେ ସବୁଦିନ ଖାଲି କହୁଛନ୍ତି ଟିକି ଆଣ୍ଟିଙ୍କ ଗୁପଚୁପ ଆଣିକି ଦିଅ।
କିଛି ଗୋଟେ ଅସୁବିଧା ହେଇଛି ନା କ'ଣ? ଚାଲୁନ ତା ନିମ ଜଙ୍ଗଲରେ ଯାଇ ଦେଖିବା।
ହଁ, ତା ଘରକୁ ଯାଇ ଚାଲ, ତାକୁ ପଚାରିବା।
ତାପରେ ପକ୍ଷୀମାନେ ସବୁ ଟିକି ଚଢ଼େଇର ଘରକୁ ଯାଆନ୍ତି। ଟିକି ଚଢ଼େଇ ମନ ଦୁଃଖରେ ବସିଥାଏ। ଖଣ୍ଡିଆ ଖାବରା ତା ଦେହ ସାରା ଥାଏ, ତା ଆଖିରୁ ଲୁହ ଝରି ଯାଉଥାଏ। କ'ଣ ହେଇଛି ଟିକି? ତମେ କ'ଣ ପାଇଁ ଜମାରୁ ଗୁପଚୁପ ବିକ୍ରି କରିବାକୁ ଆଉ ଆସୁନ? ତମର ଗୁପଚୁପ ଆମେ ଖାଇବାକୁ ଅପେକ୍ଷା କରି ବସୁଛୁ। ମୁଁ କେମିତି ଯିବି? ତମ ଜଙ୍ଗଲର ଗୋରି ଆଉ କାଳୁ ଆସି ମତେ ଧମକେଇଛନ୍ତି, ମତେ ମାରିଛନ୍ତି, ମୋ ପିଲାମାନଙ୍କୁ ମାରିଛନ୍ତି। ଏକଥା ଶୁଣି ପକ୍ଷୀମାନେ ବହୁତ ରାଗିଯାଆନ୍ତି।
ଏଇଟା ତ ନିରୀହ ଉପରେ ଅତ୍ୟାଚାର। ତୁ ଜମାରୁ ଡରନି, ଆମେ ତ ସାଥିରେ ଅଛୁ। ଆମକୁ ତ ତୋରି ଗୁପଚୁପ ଟେଷ୍ଟ ଲାଗୁଛି, ଆମେ ତୋଠୁ ହିଁ ଖାଇବୁ, ତାଙ୍କଠୁ ନୁହେଁ। ହଁ ଟିକି, ମୋ ପିଲାମାନେ ତ ତୋ ଗୁପଚୁପ ଖାଇବାକୁ ପାଗଳ, ସବୁଦିନେ ପଚାରୁଛନ୍ତି।
ହଁ, ଟିକି ଭଉଣୀ, କାଲିଠୁ ତମେ ଗୁପଚୁପ ବିକ୍ରି କରିବାକୁ ଆସ, ମୋ ପାଟି ଖାଲି ଟକଟକିଆ ହଉଛି। ହଉ ଠିକ ଅଛି, ଯଦି ତମେମାନେ ମୋ ସାଥିରେ ଅଛ ତାହେଲେ ମୁଁ ନିଶ୍ଚୟ ଯିବି। ତା ପରଦିନ ଟିକି ଚଢ଼େଇ ଗୁପଚୁପ ଠେଲା ନେଇ ପୁଣି ସେ ଆରପଟ ଜଙ୍ଗଲକୁ ଯାଏ। ତାକୁ ଦେଖି ଚଢ଼େଇମାନେ ସବୁ ଆସିଯାଆନ୍ତି। ଜଲ୍ଦି ଦିଅ, ଜଲ୍ଦି ଦିଅ, 3 ଦିନ ପରେ ତମେ ଆସୁଛ, ଜଲ୍ଦି ଦିଅ।
ପ୍ରଥମେ ମତେ ଗୋଟେ ଠୋଲି ରାଗୁଆ ରାଗୁଆ ଖଟା ପାଣି ଦିଅ।
ଆଉ ସେପଟରେ ଗୋରି ଆଉ କାଳୁ ଯେତେ ଚେଷ୍ଟା କଲେ ବି ତାଙ୍କଠୁ କେହି ଗୁପଚୁପ କିଣନ୍ତିନି। ଶେଷରେ ସେମାନେ ବୁଝିଯାଆନ୍ତି, କ୍ୱାଲିଟିରେ ଟେଷ୍ଟରେ ଗୁପଚୁପ ବିକ୍ରି ହୁଏ, ଫୋର୍ସରେ ନୁହେଁ। ମିଠୁ ଶୁଆ, ପରି ଚଢ଼େଇ, ଲାଲୁ ଆଉ ବଣ୍ଟିପାରା ଏ ଚାରିଜଣ ଥାଆନ୍ତି ଖୁବ୍ ଭଲ ସାଙ୍ଗ। ସେ ଚାରିଜଣ ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି ଆଉ ଏକାଠି ବି ଖାଆନ୍ତି। ଜଙ୍ଗଲରେ ଶୀତ ଦିନ ଚାଲିଥାଏ, ସେଇଥିପାଇଁ ଖରାବେଳିଆ ସେମାନେ ସବୁ ବାଡ଼ିରେ ସାଙ୍ଗ ହେଇ ପଖାଳ ଖାଆନ୍ତି। ଆଜି ବି କାମ ସାରିଦେଇ ସବୁ ଚଢ଼େଇମାନେ ପଖାଳ ଖାଇବାକୁ ପରି ଚଢ଼େଇ ବାଡ଼ିକୁ ଆସନ୍ତି। ମିଠୁ ଶୁଆ ଆଜି ଟମାଟୋ ଆଉ ଆଳୁ ପୋଡ଼ା ଆଣିଥାଏ। ବଣ୍ଟିପାରା ବି ଶାଗ ଭଜା ଆଉ ଆଳୁ ଭଜା ଆଣିଥାଏ, ଆଉ ଲାଲୁ ଆଣିଥାଏ ଶୁଖୁଆ ପୋଡ଼ା। ସେମାନେ ସବୁ ଆସି ଟିକିର ଖଳାରେ ପହଞ୍ଚି ଯାଆନ୍ତି।
ପରି, ତୋର ସରିଲା କି ନାହିଁ? ଆମେ ଏଠି ତତେ ଅପେକ୍ଷା କରି ବସିଲୁ, ଆସେ, 12ଟା ବାଜିଲାଣି।
ହଁ ମିଠୁ ଭାଇ, ମୁଁ ଯାଉଛି, ବସ୍ ବଡ଼ିଟା ଟିକେ ସେକୁଛି।
ଆରେ ଆରେ, ତୁ ବେଶୀ ଆଉ ଆଇଟମ୍ ଆଣନି, ସେ ବଡ଼ି ଆଉ ପିଆଜ ନେଇ ଆସେ, ତାକୁ ଗୋଟେ ଚକଟା ଚକଟି ଆଇଟମ୍ କରିଦବା।
ଆରେ ନା ନା ଲାଲୁ ଭାଇ, ମୁଁ ପିଠଉ ଭଜା ଅଲରେଡ଼ି କରିକି ରଖିଛି ଆଉ ସଜ ପଖାଳ ବି ରଖିଛି। ତାପରେ ପରି ତାର ସବୁ ଆଇଟମ୍ ଆଉ ସଜ ପଖାଳ ଧରିକି ଆସେ।
ଟିକି, ଏ ଧାନ ଖଳାଟାକୁ ତୁ ବଢ଼ିଆ କିନା ଲିପିଛୁ, ଏଇଠି ବସିକି ଖାଇବାର ମଜା ହିଁ ଅଲଗା।
ହଁ ପରା ପାରା ଭାଇ, ମୁଁ ଜାଣିଛି। ଶୀତ ଦିନ ହେଲେ ତମେମାନେ ମୋ ବାଡ଼ିକୁ ସବୁ ଆସିବ ଖରାବେଳିଆ ପଖାଳ ଖାଇବାକୁ। ସେ ମଜାଟା ଯେତେବେଳେ ଆମେ ନବା, ମୁଁ ଖଳାଟା କେମିତି ଲିପି ନଥାନ୍ତି। ତମେମାନେ ସବୁ ଟିକେ ରୁହ, ମୋ ବାଡ଼ିରୁ ମୁଁ ଗୋଟେ କମଳା ନେଇ ଆସେ, ତାକୁ ଆମେ ଦଳିକି ଖାଇବା। ଆଉ ପରି ଚଢ଼େଇ ଯାଇ ବାରିରୁ କମଳା ନେଇ ଆସେ। ସେମାନେ ସବୁ ବହୁତ ମଜାରେ ବସି ପଖାଳ ଖାଆନ୍ତି।
ସେହି ଜଙ୍ଗଲରେ ରହୁଥାନ୍ତି ଗୋରି ଆଉ କାଳୁ, ଯେଉଁମାନେ କି ବହୁତ ଧନୀ ଥାନ୍ତି। ସେମାନଙ୍କର ଗରିବ ଚଢ଼େଇମାନଙ୍କ ସହ ଜମା ପଡ଼ୁନଥାଏ। ତଥାପି ସେମାନେ ତାଙ୍କ ସୁଖ ଦେଖି ଜମାରୁ ସହି ପାରୁନଥାନ୍ତି। କାଳୁ, ଏମାନେ ତ ସୁଦ ଗରିବ, ଏଗୁଡ଼ା ଭଙ୍ଗା ଘରେ ରହୁଛନ୍ତି, ପଖାଳ ଖାଉଛନ୍ତି, ତଥାପି ଏମାନେ ଏତେ ଖୁସିରେ କେମିତି ରହୁଛନ୍ତି? ସେମାନଙ୍କର ଖୁସି ଦେଖି ମୋର ତ ଜମାରୁ ଦେହ ସହୁନି। ସେମାନେ ପଖାଳ ଖାଇକି ଏତେ ଖୁସି ଅଛନ୍ତି, ମୁଁ ଏଠି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ବି ଖୁସି ନାହିଁ।
ହଁ ଗୋରି, ସେମାନଙ୍କର ହସ ଆଉ କଥାବାର୍ତ୍ତା ମୋ କାନ ଭିତରେ ଖାଲି ଗଳି ଯାଉଛି।
ହଁ କାଳୁ, ଆମେ ଧନୀ ହେଇ କଣ ଦୁଃଖରେ ରହିବା? ଗରିବ ଗୁଡ଼ା ଆମ ଆଗରେ ସୁଖରେ ରହିବେ? ନାଇଁ ନାଇଁ, ଏମାନଙ୍କର ସାଙ୍ଗ ଆମେ ଛଡ଼େଇ ଦବା।
ହଁ ଗୋରି, ଏ ଗରିବ ଗୁଡ଼ାଙ୍କର କେବଳ ସାଙ୍ଗସାଥି ହିଁ ବଳ, ନହେଲେ ଏମାନଙ୍କର କଣ ଅଛି? ନା ଘର ଦ୍ୱାର ନା ଟଙ୍କା ପଇସା। ସେ ସାଙ୍ଗଟା ଛଡ଼େଇ ଦେଲେ ଗଲା।
ହଁ କାଳୁ, ଏବେ ସବୁ ଖାଇ ପିଇ ତାଙ୍କ ଘର ଆଡ଼େ ଗଲେଣି। ଚାଲ, ଆମ କାମ ଆମେ ଷ୍ଟାର୍ଟ କରିଦବା। ଏମିତି କହି କାଳୁ ଆଉ ଗୋରି ପ୍ରଥମେ ପରି ଚଢ଼େଇ ଘରକୁ ଯାଆନ୍ତି। ପରି, ତୁ ଏଗୁଡ଼ାଙ୍କ ସହ କାଇଁ ମିଶୁଛୁ? ଏମାନେ ତ ବହୁତ ଖରାପ, ତୋ ନାଁରେ ଦୁନିଆ କଥା କହୁଛନ୍ତି। ତୁ ପୁଣି ଏମାନଙ୍କ ପାଇଁ ପରିଶ୍ରମ କରି ଖଳା ସଫା କରୁଛୁ। କୋଉମାନେ ଖରାପ, କଣ କହୁଛ ଗୋରି ଭଉଣୀ?
ହଁ, ତୁ ତ ଜମା ବୁଝିପାରୁନୁ। ସେ ମିଠୁ, ବଣ୍ଟିପାରା ଆଉ ସେ ଲାଲୁ, ସେମାନେ ଗଲାବେଳେ କଥା ହଉଥିଲେ, ତୁ ଗୋଟେ କାଳେ ମେଞ୍ଚୁଡ଼ି ଚଢ଼େଇ, ଫୁଙ୍କିଦେଲେ ତୁ ଉଡ଼ିଯିବୁ। ସେମାନେ ତତେ ଜମାରୁ ସାଙ୍ଗ କରିବାକୁ ପସନ୍ଦ କରୁନାହାନ୍ତି।
ହଁ, ହେଲେ ମୋରାଣ ପରି ଚଢ଼େଇ, ତୁ ଏକଥା ଜମାରୁ ତାଙ୍କୁ କହିବୁନି। ଆମେ ଶୁଣିଲୁ ବୋଲି କହିଦେଲୁ ତୋ ଭଲ ପାଇଁ। ଏକଥା ଶୁଣି ପରି ଚଢ଼େଇର ମନ ଭାରି ଜୋରେ ଦୁଃଖ ହୁଏ। କାଳୁ ଆଉ ଗୋରି ସେଇଠୁ ମିଠୁ ଶୁଆ ଘରକୁ ଯାଆନ୍ତି। ମିଠୁ, ତୁ କଣ ପାଇଁ ସେ ପରି ଚଢ଼େଇ, ଲାଲୁ ଆଉ ବଣ୍ଟିପାରାର ସାଙ୍ଗ ହଉଛୁ? ସେମାନେ ତ ତତେ ଜମା ପସନ୍ଦ କରୁନାହାନ୍ତି।
ହଁ, ସେମାନେ କହୁଛନ୍ତି ମୋଟା ଥଣ୍ଟିଆ ଗରିବ, ସବୁବେଳେ ଖାଲି ଆଳୁ ଆଉ ସାରୁ ପୋଡ଼ିକି ଆଣୁଛି। ଏମିତି ତୋ ନାଁରେ ସେମାନେ ଗପ କରୁଥିଲେ।
ହଁ ମିଠୁ, ଆମ କାନରେ ପଡ଼ିଲା ବୋଲି ଆମେ ତତେ କହିଦେଲୁ। ହେଲେ ତୁ ସେମାନଙ୍କୁ ପଚାରିକି ଝଗଡ଼ା କରିବୁନି, ତତେ ମୋରାଣ।
ହଉ, ତମେମାନେ ଏଠୁ ଯାଅ, ମତେ ଆଉ ଜମା ବିରକ୍ତ କରନି।
ଏମିତି କଥା ଶୁଣି ମିଠୁର ମନ ବି ଭାରି ଦୁଃଖ ହୁଏ। ତାପରେ ସେମାନେ ଯାଇ ବଣ୍ଟିପାରାକୁ ବି ଏଇଆ କହନ୍ତି, ବଣ୍ଟି ଭାଇ, ତୁ ଜମାରୁ ବି ସେମାନଙ୍କ ସହ ମିଶେନା। ସେମାନେ ତୋ ପଛରେ ଦୁନିଆ କଥା କହୁଛନ୍ତି। ତୁ ସେମାନଙ୍କର ଜମା ପସନ୍ଦ ନୁହେଁ।
ହଁ, ସେମାନେ କଥା ହଉଥିଲେ, ଅସନା ଆଖିଆ ପାରା, ତା ହାତ ଗୋଡ଼ ଡେଣା ସବୁ ଅସନା, ତା ସହ ଖାଇବାକୁ ଘୃଣା ଲାଗୁଛି। ଆଚ୍ଛା, ମୋ ସାଙ୍ଗମାନେ ମତେ ଏମିତି କହିଛନ୍ତି? ମୋର ତ ଜମାରୁ ବିଶ୍ୱାସ ହେଇପାରୁନି। ଆମେ ଛୋଟବେଳୁ ହିଁ ସାଙ୍ଗ, ସାଙ୍ଗ ହେଇ ସବୁବେଳେ ଖାଉ।
ବିଶ୍ୱାସ ନହେଲେ କଣ, ସତଟା ତ ସବୁବେଳେ ସତ। ତୁ ବଳେ ଜାଣିବୁନି। ଆମ କାନରେ ପଡ଼ିଲା ବୋଲି ତୋ ଭଲ ପାଇଁ ଆମେ କହିବାକୁ ଆସିଥିଲୁ। ହେଲେ ତତେ ମୋରାଣ ବଣ୍ଟି ଭାଇ, ତୋ ଭଲ ପାଇଁ ମୁଁ ଏସବୁ ଜଣେଇଲି। ତୁ ସେମାନଙ୍କୁ ପଚାରି ଝଗଡ଼ା ଝାଣ୍ଟି କରିବୁନି। ତାପରେ ସେମାନେ ଲାଲୁ ଘରକୁ ଯାଆନ୍ତି। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ଲାଲୁ ତା ଚଷମା ଲଗେଇ ବସି ବହି ପଢୁଥାଏ। ଲାଲୁ, ତୁ କଣ ପାଇଁ ବେକାରଟାରେ ସେ ପରି, ମିଠୁ ଆଉ ବଣ୍ଟି ସହ ମିଶୁଛୁ? ସେମାନେ ତ ତତେ ଟଙ୍କାକେରେ ଖାତିର କରୁନାହାନ୍ତି।
ହଁ ଭାଇ, ତତେ କହୁଛନ୍ତି ଉପର ପଡ଼ା ଅନ୍ଧାର କଣା, ଆମ ସହିତ ଉପର ପଡ଼ି ହେଇ ଆସି ମିଶୁଛି।
ହଁ ଲାଲୁ ଭାଇ, ତୋ ବିଷୟରେ ଏମିତି କଥା ଶୁଣି ମୋର ତ ଜମା ଦେହ ସହୁନି। ତୋ ଭଲ ପାଇଁ ମୁଁ କହିଦେଲି, ତୁ ସେମାନଙ୍କୁ ପଚାରିବୁନି କି ଝଗଡ଼ା ଝାଣ୍ଟି କରିବୁନି। ଲାଲୁର ଏକଥା ଶୁଣି ଭାରି ମନ ଦୁଃଖ ହୁଏ। ଗୋରି କାଉ ଆଉ କାଳୁ କାଉ ଝଗଡ଼ା ଲଗେଇ ଦେଇ ତାଙ୍କ ଘରକୁ ଚାଲିଯାଆନ୍ତି। ତା ପରଦିନ କେହି ବି ଆଉ ସାଙ୍ଗ ହେଇ ଖାଇବାକୁ ଯାଆନ୍ତିନି। ସମସ୍ତେ ନିଜ ନିଜ ଘରେ ଏକା ଏକା ଖାଆନ୍ତି ଆଉ ମନ ଦୁଃଖ କରୁଥାନ୍ତି। ହେ ଭଗବାନ, ମିଠୁ ଭାଇ, ଲାଲୁ ଆଉ ବଣ୍ଟି, ସେମାନେ ମତେ ଏତେ ହୀନ ଭାବନ୍ତି ବୋଲି ମୁଁ କେବେ ବି ଆଶା କରିନଥିଲି। ସେପଟରେ ମିଠୁ ବି ତାର ଆଳୁ ପୋଡ଼ା ଆଉ ଭାତ ଧରି ବସିଥାଏ।
ଏକୁଟିଆ ଖାଇବାର ତ ଅଭ୍ୟାସ ନାହିଁ, ଏ ଭାତ ଆଜି ମୋ ପେଟକୁ ଯାଉନି।
ବଣ୍ଟି ପାରା ବି ତା ଭଜା ଭଜି କରି ଖାଇ ବସିଥାଏ।
ଏକା ଖାଉଛି ବୋଲି ଖାଲି ଭାତ ଆଉ ଭଜା, ହେଲେ ସାଙ୍ଗମାନଙ୍କ ସହ ଖାଇଥିଲେ ବଢ଼ିଆ ପାଗ କରି ଖାଇଥାନ୍ତୁ, ଭଜା ତରକାରୀ କେତେ କଣ।
ସେପଟେ ଲାଲୁ ବି ଶୁଖୁଆ ଭାଜୁଥାଏ। ସେ ଆଜି ତା ସାଙ୍ଗମାନଙ୍କ ହିସାବରେ ଏକ୍ସଟ୍ରା ଶୁଖୁଆ ଭାଜି ଦେଇଥାଏ।
ମୋର ତ ମନେ ନାହିଁ ଯେ ସେମାନଙ୍କ ସହ ମୁଁ ଆଉ ସାଙ୍ଗ ହଉନି ବୋଲି। ଏତେ ସାରା ଶୁଖୁଆ ବେକାରରେ ଭାଜିଲି। ସେ ଯାହା ହଉ, ଫୋପାଡ଼ି ଦେବି ବରଂ, ଏମାନଙ୍କ ସହ ଆଉ ଖାଇବିନି।
ଆଜି ସନ୍ଧ୍ୟାବେଳିଆ ଖଟିକି ବି କେହି ଆସନ୍ତିନି। ପରି ଚଢ଼େଇର ଗୋରି ଆଉ କାଳୁ ଉପରେ ଟିକେ ଡାଉଟ୍ ହୁଏ। ନାଇଁ ନାଇଁ, ଏ ଦି ଜଣ କହିଲେ ବୋଲି ମୁଁ ଜମାରୁ ହେଲେ ବି ବିଶ୍ୱାସ କରିବିନି। ଯେତେ ହେଲେ ବି ସେମାନେ ମୋର ପିଲାବେଳର ସାଙ୍ଗ। ତାଙ୍କୁ ଯାଇ ମୁଁ ଥରେ ଖାଲି ପଚାରିବି, ସେମାନେ କାଇଁ ମତେ ଏମିତି କହୁଛନ୍ତି। ତାପରେ ଟିକେ ବଣ୍ଟିପାରା ଘରକୁ ଯାଏ ଆଉ ତାକୁ ସବୁ କଥା କହେ।
କଣ ତତେ ଏମିତି ମୁଁ କହିପାରିବି ଟିକେ? ଓଲଟି ତମେମାନେ ହିଁ ମୋ ନାଁରେ ଗପୁଥିଲ।
ସେଇଠୁ ସତ ଜାଣିଲା ପରେ ସେ ଦୁଇ ଜଣ ମିଠୁ ଆଉ ଲାଲୁ ପାଖକୁ ଯାଆନ୍ତି। ତାଙ୍କୁ ବି ସବୁ କଥା କୁହନ୍ତି।
ନାଇଁ ମିଠୁ ଭାଇ, ତୁ ଆମକୁ ବିଶ୍ୱାସ କର, ଆମେ ଏମିତି କେବେ ବି କହିନୁ। ଏସବୁ ଗୋରି ଆଉ କାଳୁର ପ୍ଲାନ୍।
ହଁ, ସେମାନେ ଲାଲୁକୁ ବି କହିଛନ୍ତି। ସନ୍ଧ୍ୟାବେଳିଆ ବଜାରରେ ମୋର ଲାଲୁ ସହ ଦେଖା ହେଲା, ସେ ମୁହଁ ମୋଡ଼ିକି ଚାଲିଗଲା। ଚାଲ, ତାକୁ ଆମେ ବୁଝେଇବା। ତାପରେ ସେମାନେ ସବୁ ଲାଲୁ ଘରକୁ ଯାଆନ୍ତି।
ତମେମାନେ ତ ମତେ ଅନ୍ଧାର କଣା କହିଥିଲ, ଏବେ କଣ ପାଇଁ ଆସୁଛ?
ତାପରେ ସେମାନେ ସବୁ କଥା ଲାଲୁକୁ କହନ୍ତି।
ଆଚ୍ଛା, ଏମିତି କଥା ତାହେଲେ। କାଲି ବୁଧବାର ଅଛି, ଆମେ କାଲି ଚାରିଜଣ ବଢ଼ିଆ ବଢ଼ିଆ ଆଇଟମ୍ କରିବା ଆଉ ଖଳାରେ ବସି ଖାଇବା, ଯେମିତି ବାସ୍ନା ତାଙ୍କ ଘରକୁ ଯିବ ଆଉ ସେଗୁଡ଼ା ଆମ ସାଙ୍ଗ ଦେଖି ଜଳି ପୋଡ଼ି ପାଉଁଶ ହେବେ। ହଁ, ଠିକ୍ କଥା। ମୁଁ କାଲି ବଜାରରୁ ମଟନ ଆଣିବି।
ତାପରେ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ପରଦିନ ସେମାନେ ବଢ଼ିଆ ବଢ଼ିଆ ଆଇଟମ୍ କରି ଆଣି ଖଳାରେ ବାଢ଼ନ୍ତି।
ମୁଁ ଆଜି ଚିଙ୍ଗୁଡ଼ି ଝୋଳ ଆଉ ମାଛ କଷା କରିଛି। ବାସ୍ନା ନିଶ୍ଚୟ ଗୋରି ଆଉ କାଳୁ ଘର ଆଡ଼େ ଯାଉଥିବ। ମୁଁ ବି ଅଣ୍ଡା ତରକାରୀ ଆଉ ଚିକେନ ଝୋଳ ଆଣିଛି। ଆଉ ମୁଁ ତ ମଟନ ଆଣିଛି। ଟିକେ ଚଢ଼େଇ ବଡ଼ ମାଛ ଆଉ ଚୁନା ମାଛ ଭାଜିଛି।
ଏମିତି ସବୁ ଆଇଟମର ବାସ୍ନା ଗୋରି ଆଉ କାଳୁ ଘର ଆଡ଼େ ଯାଏ। ସେମାନେ ଝରକା ପଟେ ଦେଖନ୍ତି ତ ଚାରିଜଣ ପୁଣି ସାଙ୍ଗ ହେଇ ଖାଉଥାନ୍ତି। ଏମିତି ଗୋରି ଆଉ କାଳୁ ସେମାନେ ପୁଣି ଏକାଠି ହେଇଥିବା ଦେଖି ମନେ ମନେ ଈର୍ଷାରେ ଜଳୁଥାନ୍ତି। ହେଲେ ସେ ଚାରି ସାଙ୍ଗକୁ ଚାହିଁକି ବି ଅଲଗା କରିପାରନ୍ତିନି। ସେମାନେ ପୁଣି ଏକାଠି ଖାଆନ୍ତି, ଏକାଠି ଖଟି କରନ୍ତି, ଏକାଠି ବୁଲନ୍ତି ଆଉ ଖୁସିରେ ଖୁସିରେ ରହନ୍ତି।